ଦେଶରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ। ରାଜସ୍ଥାନର ଉଦୟପୁରରେ ଏହି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ଜଣେ 73 ବର୍ଷୀୟ ବୃଦ୍ଧ। ତେବେ ସେ ବହୁବିଧ ରୋଗରେ ଆକ୍ରାନ୍ତ ଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ଗତ ଡିସେମ୍ବର 15ରେ ସେ ଉଦୟପୁର ସ୍ଥିତ ଆର୍ଏନ୍ଟି ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ତେବେ ପଜିଟିଭ୍ ଆସିବା ପରେ ଜିନୋମ୍ ସିକ୍ୱେନ୍ସିଂ ଦ୍ୱାରା ସେ ଓମିକ୍ରନ୍ରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ତେବେ ତାଙ୍କୁ ପ୍ରଥମେ କୋଭିଡ୍ ଆଇସିୟୁ ଏବଂ ପରେ ମେଡିକାଲ ଆଇସିୟୁରେ ଚିକିତ୍ସା କରାଯାଉଥିଲା। ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 2135କୁ ବୃଦ୍ଧି ପାଇଛି। ତେବେ ଗତକାଲି ଗୋଟିଏ ଦିନରେ ମହାରାଷ୍ଟ୍ରରୁ ସର୍ବାଧିକ 653, ଦିଲ୍ଲୀରୁ 464 ଏବଂ କେରଳରୁ 185, ସେହିପରି ରାଜସ୍ଥାନରୁ 174 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆସାମରେ ପ୍ରଥମ ଓମିକ୍ରନ୍ କେସ୍ ମଧ୍ୟ ଚିହ୍ନଟ ହୋଇଛି। ସାଉଦି ଆରବରୁ ଫେରିଥିବା ଜଣେ 35 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ କେଶବ ମହନ୍ତ। ତେବେ ଏପଟେ ଦିଲ୍ଲୀରେ ଗତ 24 ଘଣ୍ଟାରେ 10,665 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ 11.88%କୁ ବୃଦ୍ଧି ପାଇଛି। ଦିଲ୍ଲୀ ସରକାର ସରକାରୀ ଅଫିସରେ ମେଡିକାଲ ଛୁଟି ଛାଡ଼ି ସମସ୍ତ ଛୁଟି ବାତିଲ କରିଛନ୍ତି। ସରକାରୀ ଅଫିସରଙ୍କର ସମେତ ସମସ୍ତ କର୍ମଚାରୀଙ୍କ ପାଇଁ ଏହା ଲାଗୁ ହୋଇଛି। ସେହିଭଳି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କୌଣସି ଛୁଟି ମଞ୍ଜୁର ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ୟୁରୋପରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଫ୍ରାନ୍ସରେ ଗୋଟିଏ ଦିନରେ 3,35,000 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।